ଅନୁଗୁଳ ଜିଲ୍ଲା କଣିଆଁ ପୋଲିସ 7 ଜଣିଆ ଡକାୟତ ଦଳକୁ କାବୁ କରି ନେଇଛି। ଫଳରେ କଣିଆଁ ବ୍ଲକରେ ହୋଇଥିବା ବଡ଼ ଧରଣର ଡକାୟତକୁ ପୋଲିସ ରୋକି ଦେଇଛି। ଏହି 7 ଜଣିଆ ଡକାୟତମାନଙ୍କ ଠାରୁ ବହୁ ମାରଣାସ୍ତ୍ର, ଲଙ୍କାଗୁଣ୍ଡ, ମୋବାଇଲ, ମୁଖା ସହ ଏକ କାର ଜବତ କରାଯାଇଛି। ମିଳିଥିବା ଖବର ଅନୁଯାୟୀ, କଣିଆଁ ବ୍ଲକ ନିକଟସ୍ଥ ଡାକୁଆ ଗାଁର ପଶ୍ଚିମେଶ୍ୱର ମନ୍ଦିରଠାରେ କିଛି ଦୁର୍ବୃତ୍ତ ବଡ଼ ଧରଣର ଡକାୟତ କରିବା ଉଦ୍ୟମକୁ କାବୁ କରିନେଇଛି କଣିଆଁ ପୋଲିସ। ସେଠାରୁ ପୋଲିସ 7 ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କଠାରୁ ମାରଣାସ୍ତ୍ର ଯଥା ଛୁରୀ, ଟାଙ୍ଗିଆ, 2ଟି ଖଣ୍ଡା, 7ଟି ମୁଖା, 14ଟି ଗ୍ଲୋଭ୍ସ ସହ 6ଟି ମୋବାଇଲ ଫୋନ୍ ଜବତ କରିଥିଲା। ଅଭିଯୁକ୍ତ ଗିରଫମାନେ ହେଲେ ଦେବଗଡ଼ ଜିଲ୍ଲା ବୁଡ଼ିଲୋ ଗ୍ରାମର ନିତ୍ୟା ହାତୀ, ସୁବାସ ରଣା, ସୁକାନ୍ତ କୁମାର ରଣା, କୁଲୁମ ଗ୍ରାମର ବିଧାନ ନାୟକ, ବାହାଡ଼ାପଶି ଗ୍ରାମର ସଞ୍ଜୟ ବାଗ, ଧରମପୁର ଗ୍ରାମର ସୁଶାନ୍ତ ବେହେରା ଓ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଟାଙ୍ଗିରି ଗ୍ରାମର କାଳିଆ ନାୟକ। ଏମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। କଣିଆରୁ ଭଜମାନ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।